ଅଗଷ୍ଟ ଶେଷ ସୁଦ୍ଧା ଦେଶକୁ ଆସିପାରେ କରୋନାର ତୃତୀୟ ଲହର। ଆଇସିଏମ୍ଆର୍ଙ୍କ ବିଶେଷଜ୍ଞ ଆକଳନ। ଦେଶରେ ସଂକ୍ରମଣ ବଢ଼ିଲେ ବି ଦ୍ୱିତୀୟ ଲହର ଭଳି ହେବନି ଭୟାବହ। ସଂକ୍ରମଣ କମିଲା, ହେଲେ ତାଲା ଖୋଲିବାକୁ ସାହସ କଲେନି ରାଜ୍ୟ ସରକାର। ଅଗଷ୍ଟ 1 ଯାଏ ବଢ଼ିଲା ଆଂଶିକ ଲକଡାଉନ। ଆନ୍ଦୋଳନ ପରେ ଖୋଲିଲା ଜିମ୍, ସ୍ପା, ବ୍ୟୁଟି ପାର୍ଲର। ହେଲେ ବନ୍ଦ ରହିଲା ଯାତ୍ରା, ପାର୍କ, ମଲ୍, ସିନେମା ହଲ୍। 10 ଜିଲ୍ଲାରୁ ହଟିଲା ନାହିଁ ସପ୍ତାହାନ୍ତ ସଟ୍ଡାଉନ। ପରୀକ୍ଷାର୍ଥୀଙ୍କ ଦାବିକୁ ମାନିଲେ କେନ୍ଦ୍ର ସରକାର। ଜେଇଇ ମେନ୍ ସେସନ୍ 3 ଓ 4 ମଧ୍ୟରେ ବଢ଼ିଲା ଏକ ମାସର ବ୍ୟବଧାନ। ସେପ୍ଟେମ୍ବର 1 ଓ 2 ତାରିଖରେ ହେବ ସେସନ୍ 4 ପରୀକ୍ଷା। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଜୁଲାଇ 20 ପର୍ଯ୍ୟନ୍ତ ବଢ଼ିଲା ପଞ୍ଜୀକରଣ ତାରିଖ। ନିର୍ମାଣ ଶ୍ରମିକଙ୍କ ଆକାଉଣ୍ଟକୁ ଗଲା ସ୍ୱତନ୍ତ୍ର କୋଭିଡ ସହାୟତା। 26 ଲକ୍ଷ ଶ୍ରମିକ ପାଇଲେ 385 କୋଟି। ପ୍ରଥମ ଲହର ଭଳି ଦ୍ୱିତୀୟ ଲହରରେ ପ୍ରତି ଶ୍ରମିକଙ୍କୁ ଦେଲେ 1500 ଟଙ୍କା। ମୁଖ୍ୟମନ୍ତ୍ରୀ କହିଲେ, ନିର୍ମାଣ ଶ୍ରମିକ ଜଣେ ଜଣେ ବିଶ୍ୱକର୍ମା। ପାରଳାଖେମୁଣ୍ଡି ଏସିଏଫ୍ଙ୍କ ମୃତ୍ୟୁକୁ ନେଇ ବଢ଼ୁଛି ରହସ୍ୟ। ଡିଏଫ୍ଓଙ୍କ ସହ ଅନୈତିକ ସମ୍ପର୍କ ଅଭିଯୋଗ ଆଣି ବୋହୂଙ୍କ ଉପରେ ଦୋଷ ଲଦିଲେ ମୃତ ସୌମ୍ୟଙ୍କ ବାପା। ହତ୍ୟା ମାମଲା ରୁଜୁ କରି ତଦନ୍ତ ଆଗକୁ ବଢ଼ାଇଲା ପୋଲିସ। କଟକକୁ ହେଉଛି ସୁନା ସ୍ମଗଲିଂ। ଅମୃତସରରୁ ଚୋରାରେ ଆଣି କୋଟି କୋଟି ଟଙ୍କାର କାରବାର କରୁଛନ୍ତି ଅସାଧୁ ବ୍ୟବସାୟୀ। 2 କିଲୋରୁ ଅଧିକ ସୁନା ଜବତ, 3 ଅଟକ। ଚୋରା ସୁନା କିଣିଥିବା ବଡ଼ ବ୍ୟବସାୟୀଙ୍କ ପାଖରେ ପହଞ୍ଚି ପାରିବ କି କମିଶନରେଟ୍ ପୋଲିସ? ଏବଂ ଭୁବନେଶ୍ୱରର ସାଇକେଲ ଭଳି ବାଲେଶ୍ୱରରେ ଖତ ଖାଉଛି ସିଟି ବସ୍। 7 କୋଟି ଟଙ୍କାରେ କିଣାଯାଇଥିଲା, ହେଲେ ଗଡ଼ି ପାରିଲାନି ବସ୍। କିଲୋ ଦରରେ କବାଡ଼ିଆଙ୍କୁ ବିକ୍ରି କରିବନି ତ ପ୍ରଶାସନ?